ତୁ କିନ୍ତୁ ଟାଇମ୍ ଟୁ ଟାଇମ୍ ମତେ ସବୁ ଅପଡେଟ୍ ଦେଇ ଚାଲିଥିବୁ, ଓକେ?
କାହାଠୁ ଟାଇମ୍ ଟୁ ଟାଇମ୍ ଅପଡେଟ୍ ମାଗୁଛ ଦିଶା?
ଆଚ୍ଛା, ପରେ କଥା ହଉଛି, ବାଏ। ଆରେ ଅଶୋକ, ଏ ମା ଆଉ ନିଖିଲ ସବୁ ଠିକଠାକ ଯାଇକି ପହଞ୍ଚିଲେ କି ନାହିଁ, ସେଠି କିଛି ଅସୁବିଧା ହେଇଛି କି ନାହିଁ, ସେଟା ବାସ୍ ଫୋନ କରିକି ବୁଝୁଥିଲି।
ଓ ଆଚ୍ଛା, ଶୁଣ ଦିଶା, ମୁଁ ତମକୁ କିଛି କହିବାକୁ ଆସିଥିଲି। 2 ଦିନ ପାଇଁ ଆମେ କୋଉଠି ବୁଲିକି ଆସନ୍ତେନି? ରାଜ ଚୌକ କୋଉ ରିସୋର୍ଟରେ ମୁଁ ଆଉ ତମେ କିଛି ପର୍ସନାଲ ସମୟ କାଟିପାରିବା, କେହି ଯେମିତି ଡିଷ୍ଟର୍ବ କରିବେନି।
ଓହ, ଏ ଚାହିଁ ଚାହିଁ ସ୍ୱପ୍ନ ଦେଖିବାଟା ନା ବନ୍ଦ କର ପ୍ଲିଜ।
ଏଇ ଗୋଟେ ସେକେଣ୍ଡ, ମୁଁ ସ୍ୱପ୍ନ ଦେଖିବା କାହିଁକି ବନ୍ଦ କରିବି? ତମ ସହିତ ମୋର ରେଜିଷ୍ଟ୍ରି ବାହାଘର ହେଇଛି, ସବୁ ପ୍ରକାର ନିୟମ କାନୁନ ମାନି ବାହାଘର ହେଇଛି। ମୁଁ ସବୁବେଳେ ସ୍ୱପ୍ନ ଦେଖିପାରିବି। ତମେ ମୋର ସବୁ ଆଙ୍ଗେଲରୁ ସ୍ତ୍ରୀ।
ଆଉ ସବୁ ଆଙ୍ଗେଲରୁ ତମେ ଗୋଟେ ଭୁଲ ହଜବେଣ୍ଡ, ଗୋଟେ ଷ୍ଟୁପିଡ ଅନସ୍ମାର୍ଟ ହଜବେଣ୍ଡ, ଯାହାକୁ ଟିକେ ହେଲେ ବି ରେସ୍ପନ୍ସିବିଲିଟି ଦେଲେ ବି ଡରି ଯାଆନ୍ତି, ଅସ୍ଥିର ହେଇଯାଆନ୍ତି, ଗୋଟେ କାମ ବି ଠିକ ଭାବରେ କରିପାରନ୍ତିନି। ଆଜି ଭାରି ଇଚ୍ଛା ହଉଛି ନା ମତେ ବାହାରକୁ ନେଇକି ଯିବାକୁ? ମୁଁ ଯେତେବେଳେ ବାହାରକୁ ଯିବାକୁ ଚାହୁଁଥିଲି, ତାହେଲେ ତମେ ବାବାଙ୍କୁ କାହିଁକି କନଭିନ୍ସ କରିପାରିଲନି? କାହିଁକି କୁହ? ବୁଲିବାକୁ ଯିବେ ମତେ ନେଇକି। ତମ ଦ୍ୱାରା ନା କିଛି ବି ହବନି ଅଶୋକ। ତମ ଦ୍ୱାରା ଏଇ ଜୀବନରେ ଗୋଟେ ହେଲେ ବି କାମ ହେଇପାରିବନି। ତମର ଏଇ ବଡ ଭାଇ ଆଉ ନିଖିଲ ସବୁ କିଛି ଲୁଟି ମାରିକି ନେଇଯିବେ, ଆଉ ତମେ ଖାଲି ହାତ ଚାଟି ଚାଟି ରହିଯିବ। ତମ କପାଳରେ କେବଳ ଏଇଟା ହିଁ ଲେଖା ହେଇଛି, ମୋ କଥାଟା ମନେ ରଖିଥାଅ।
ଦିଶା, ଦିଶା କାହିଁକି ବୁଝିବାକୁ ଚାହୁଁନି? ବଡ଼ ଭାଇ ଆଉ ନିଖିଲ ମୋର କୌଣସି ଦିନ କିଛି କ୍ଷତି କରିବେନି, ବରଂ ଦିଶା ଯାହା ଚାହୁଁଛି ସେମାନେ ବି ମତେ ସେଇଆ କରିବାକୁ ଚାହାନ୍ତି। ମୁଁ ଜାଣିଛି ଦିଶା, ତମେ ଗୋଟେ ସମୟରେ ବିୟୁଟି କୁଇନ୍ ଥିଲ। ତମେ ଚାହିଁଥିଲେ ଆହୁରି ବଡ଼ ହୋଇପାରିଥାନ୍ତ, ଆହୁରି ଅନେକ ନାଁ କମେଇ ପାରିଥାନ୍ତ, ମୋ ଠାରୁ ଆହୁରି ବେଟର ପୁଅକୁ ବାହା ହେଇପାରିଥାନ୍ତ। ସବୁଦିନ ସ୍ତ୍ରୀ ମୁହଁରୁ ଏମିତି କଥା ଶୁଣିବାକୁ କାହାକୁ ଭଲ ଲାଗେ ନା? ଦିଶା ଯେମିତି ଚାହୁଁଛି ମୁଁ ସେମିତି ହିଁ କରିବି। ମୁଁ କାମ ଶିଖିବି, ମତେ କାମ ଶିଖିବାକୁ ହିଁ ପଡ଼ିବ, ଭୟ କଲେ ଚଳିବନି। ଦିଶା ଯୋଉଭଳି ଚାହୁଁଛି ମତେ ସେଇଭଳି ହବାକୁ ପଡ଼ିବ। ସବୁଦିନ ଅଶାନ୍ତି ଜମା ଭଲ ଲାଗୁନି, ଜମା ଭଲ ଲାଗୁନି।
ହଁ, ତମେ ସେଠି ଯାଇ ଭଲ ଭାବରେ ପହଞ୍ଚି ଯାଇଛ ତ? ଆଚ୍ଛା, ତମର ଦେଖା ହେଲାଣି ମିଷ୍ଟର ବାଜରିଆଙ୍କ ସହିତ?
ହଁ, ଦେଖାଇଛି। ଆରେ ବାବା, ବହୁତ ଆଦର ଯତ୍ନ କଲେ। ଆଉ ଶୁଣ ନା, ତମ କଥା ବି ପଚାରୁଥିଲେ।
ହଉ, ଶୁଣ ସୁଜାତା, କହୁଛି କି ନିଖିଲ ଆଉ ସାନ ବୋହୂ ମାକୁ ମଝିରେ ମଝିରେ ଟିକେ ଏକା ଛାଡ଼ିଦବ। ସବୁ ସମୟ ଆଖି ଆଗରେ ରଖିବା ଦରକାର ନାହିଁ, ବୁଝିଲ?
ଏଇ, ତମେ ଟିକେ ଚୁପ୍ ହବ? ତାକୁ ଛାଡ଼ିବି କି ରଖିବି ସେଟା ମୋ କଥା, ମତେ ଭାବିବାକୁ ଦିଅ। ଆଉ ହଁ, କଥାଟା ଯେତେବେଳେ ଉଠେଇଛ ସେତେବେଳେ ଶୁଣି ରଖ। କହୁଥିଲି, ମୁଁ ଶ୍ୟାମାକୁ ମୋ ସାଙ୍ଗରେ ହିଁ ରଖିବି ବୋଲି ଭାବୁଛି। ମୁଁ ଆଉ ଗୋଟେ ଅଲଗା ଘର ନେଇଛି। ନିଖିଲ ଅଲଗା ରହିବ, ଅଲଗା ଘରେ। ଆଉ ଏ ବିଷୟରେ ତମେ କୌଣସି କଥା କହିବନି, ଠିକ ଅଛି?
ଇଏ କଣ ସୁଜାତା? ଆରେ ସେଠିକି ଯିବା ମାତ୍ରେ ତମେ ସେସବୁ ଆରମ୍ଭ କରିଦେଲଣି। ଓହୋ, ଏତେ ଲୋକଙ୍କ ଭିତରେ ଏଇଟା ତ ସମସ୍ତଙ୍କ ଆଖିରେ ଦେଖାଯିବ।
ଉଫ୍, କଣ ଆଖିରେ ଦେଖାଯିବ? ଏଇ, ତମେ ମତେ କଣ ଭାବୁଛ କହିଲ? ମୋ ମୁଣ୍ଡରେ କଣ ବୁଦ୍ଧି ନାହିଁ ନା କଣ? ଆଖିରେ ଯେମିତି ନ ପଡିବ ସେ ବ୍ୟବସ୍ଥା ବି କରିକି ରଖିଛି। ହଁ। ଓ ମା, ତମର ନା ମନେ ନାହିଁ ନା? ତମ ସହିତ କେତେ ଥର ଆସିଛି କହିଲ ବ୍ୟବସାୟ କାମରେ ବାହାରକୁ? ତମେ ମତେ ଏମିତି ଭାବୁଛ ଯେମିତି ମୁଁ ମଣିଷମାନଙ୍କୁ କେବେ ଦେଖିନି, ସେମାନଙ୍କ ସହିତ କେବେ ମିଶିନି। ତମେ ଚୁପ୍ କର ନା, ତମକୁ କିଛି ବି ଚିନ୍ତା କରିବାକୁ ପଡିବନି, ମୁଁ ସବୁ କିଛି ଠିକ କରିଦେବି। ହଁ, ଏବେ ମୁଁ ରଖୁଛି, ବୁଝିଲ?
ଠିକ ଅଛି, ମୁଁ ପରେ ପୁଣି ତମକୁ ଫୋନ କରିବି।
ବାବା, ମା ଫୋନ କରିଥିଲେ, ସେମାନେ ପହଞ୍ଚି ଯାଇଛନ୍ତି?
ହଁ, ପହଞ୍ଚି ତ ଯାଇଛନ୍ତି, କିନ୍ତୁ ବିଚାରା ନିଖିଲ ସେଠିକି ଯାଇ ସେ କି ବିପଦରେ ପଡ଼ିଛି ସେଇଟା କେବଳ ମୁଁ ହିଁ ବୁଝିପାରୁଛି।
କାହିଁକି ବାବା?
ଆରେ କାହିଁକି ପୁଣି କଣ? ମା ଯଦି ସବୁ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ରହିବ ତାହେଲେ ଓହ, ମୋ ସାନ ପୁଅ ଯେ ସେଠିକି ଯାଇ ତାର କି ଅବସ୍ଥା ହଉଥିବ କିଏ ଜାଣେ ବାବା।
ଏଇ ତ ଏବେ ଆରମ୍ଭ ବାବା। ଶ୍ୟାମା ଯେତେବେଳେ ସାଙ୍ଗରେ ଯାଇଛି, ଦେଖନ୍ତୁ ଦେଖନ୍ତୁ, ସନ୍ଧ୍ୟାବେଳେ ପାର୍ଟିରେ ଆହୁରି କି କି ନାଟକ ହଉଛି।
ଏବେ ଦେଖ ନିଜକୁ, କଣ କେମିତି ଦେଖାଯାଉଛି ନିଜକୁ।
ସେ କଥା କଣ କି ଶାଶୁମା, ମୁଁ ତ କୋଉଦିନ ଏମିତି ଭାବେ ଶାଢ଼ୀ ପିନ୍ଧିନି, ସାଦା ପଣତ କରି ମୁଁ ପିନ୍ଧେ।
ସେଠୁ କଣ ହେଲା? ଆଗରୁ ତ କେବେ ଦାମିକା ଖଟରେ ବି ଶୋଇନୁ, ଏବେ ତ ବହୁତ ଭଲରେ ଶୋଉଛୁ, କୌଣସି ଅସୁବିଧା ହଉନି। ଗୋଟେ କଥା ମନରେ ରଖିଥିବୁ ଶ୍ୟାମା, ତୁ ହଉଛୁ ବସନ୍ତ ଚୌଧୁରୀ ପୁଅର ସ୍ତ୍ରୀ, ଆଉ ଏ ଚୌଧୁରୀ ପରିବାରର ସମ୍ମାନ କିନ୍ତୁ ତୋ ହାତରେ। ତେଣୁ ଏ ପରିବାରର ଯୋଗ୍ୟ ବୋହୂ ହବା ପାଇଁ ତତେ କିନ୍ତୁ ବଦଳିବାକୁ ପଡ଼ିବ। ଆଉ ବୁଝିପାରୁଥିବୁ, ଏଇଟା କୌଣସି ଗାଁର ଉତ୍ସବ ନୁହେଁ ଯେ ତୁ ଏମିତି ସାଧା ଶାଢୀ ପିନ୍ଧି ବାହାରେ ଯାଇ ଧୂଳି ମାଟି ବୋଳି ହବୁ, ସେଇଟା ତ ସମ୍ଭବ ନୁହେଁ। ଏଠିକି ବହୁତ ବଡ ବଡ ବ୍ୟବସାୟୀମାନେ ଆସିବେ, ଆଉ ସେମାନେ ସମସ୍ତେ ତୋ ଶ୍ୱଶୁର ମହାଶୟ ବସନ୍ତ ଚୌଧୁରୀଙ୍କୁ ବହୁତ ଭଲ କି ଚିହ୍ନନ୍ତି। ଏତେ ଲୋକଙ୍କ ସହିତ ମିଶି ଚଳିବାକୁ ପଡିବ, ତାଙ୍କ ସାମ୍ନାକୁ ଯାଇ ମନକୁ ଯାହା ଆସିବ କହି ପକେଇବୁ, ସେଇଟା ତ ଚଳିବନି। ଟିକେ ମୁହଁଟା ବନ୍ଦ ରଖିବୁ।
ମା, ତମେ ମାନେ ରେଡି? ତାହେଲେ ଏବେ ଆମେ
କଥା କଣ ନିଖିଲ, ଏମିତି ହଠାତ୍ ତୁ ଘର ଭିତରକୁ ପଶି ଆସୁଛୁ? ହଁ, ସବୁ ଶିକ୍ଷା ଦୀକ୍ଷା ଆଦବ କାଇଦା ସବୁ ଭୁଲିଗଲୁଣି ନା କଣ?
ନା, ମାନେ ମୁଁ ତ ତମମାନଙ୍କୁ ଡାକିବାକୁ ଆସିଥିଲି। ଆକ୍ଚୁଆଲି ପାର୍ଟି ଆରମ୍ଭ ହେଇଗଲାଣି, ମିଷ୍ଟର ବଜୋରିଆ ବ୍ୟସ୍ତ ହଉଥିଲେ, ତେଣୁ ଏବେ ତାହେଲେ ଆମେ ମାନେ ବାହାରିବା।
ଯାଉଛି ଯାଉଛି, ରହ। ଏଇ ଶୁଣ, ମତେ ଗୋଟେ କଥା କହିଲୁ ନିଖିଲ, ପାର୍ଟିକୁ ତ ନେଇଯାଉଛୁ, ସ୍ତ୍ରୀକୁ ଶିଖେଇଛୁ କେମିତି ଯାଇ ପାର୍ଟି ଆଟେଣ୍ଡ କରିବାକୁ ହବ? ଶିଖେଇନୁ ତ? ସେଠି ତ ସମସ୍ତେ ୟା ସହିତ ହାଏ ହାଲୋ କହି କଥା ହେବେ, ଆଉ ତ ଶ୍ୟାମା ସେତେବେଳେ କଣ କହିବ? ପାରିବ ନା ବୋକାଙ୍କ ଭଳି ଠିଆ ହେଇ ରହିବ?
ମା, ସମସ୍ତଙ୍କ ସହିତ ମୁଁ କଥା ହେବି। ଆଉ କେହି ଯଦି ଶ୍ୟାମାଙ୍କ ସହିତ ଅଲଗା ଭାବେ କଥା ହେବାକୁ ଚାହିଁବେ, ତାହେଲେ ଇଏ ଓଡ଼ିଆରେ ଉତ୍ତର ଦେବେ। ନିଜ ଭାଷାରେ ଉତ୍ତର ଦେବାରେ କିଛି ଲଜ୍ଜା ତ ନାହିଁ ନା? ଆଉ ଏଠି ପ୍ରାୟ ସମସ୍ତେ ଓଡ଼ିଆ ଜାଣନ୍ତି। ମା, ଏବେ ଚାଲ, ଡେରି ହଉଛି।
ହଁ, ଏଇ ରହ ରହ ରହ, ବାହାରେ ଯାହା ଥଣ୍ଡା ପଡିଛି ନା, ରହ, ତୋ ପାଇଁ ମୁଁ ବାହାର କରି ରଖିଛି, ନେ ତୋର, ଏଇ ନେ। ଏଇଟା ତୁ ଏବେ ହାତରେ ରଖ। ହଁ, ଯେତେବେଳେ ଥଣ୍ଡା ଥଣ୍ଡା ଲାଗିବ ଘୋଡେଇ ହେଇଯିବୁ। ହଁ, ବୁଝିଲୁ? କହୁଥିଲି ଯେ ସେଠିକି ଯାଇ ବେଶୀ କଥା କହିବା ଦରକାର ନାହିଁ, ମୋ ପାଖରେ ହିଁ ଠିଆ ହେଇ ରହିବୁ, ମୋ ପାଖରୁ ଆଉ କୁଆଡେ ବି ବାହାରକୁ ଯିବୁନି। ବହୁତ ନାମୀ ଦାମୀ ଲୋକମାନେ ଥିବେ, ଆଜେ ବାଜେ କଥା କହିବୁନି। କଣ ହେଲା, ଠିଆ ହେଇ ରହିଲୁ କାହିଁକି? ଚାଲ ଆ।
So, have you taken your drinks?
ଏଇ ଦେଖ, ଆସୁଛନ୍ତି ମିସେସ୍ ଶ୍ୟାମା ଚୌଧୁରୀ।
କଣ ହେଲା, ତମେ ଠିଆ ହେଲ କାହିଁକି? ଚାଲ।
ନା ମାନେ ଏତେ ବଡ଼ ଅନୁଷ୍ଠାନ, ମତେ ନା କେମିତି ଗୋଟେ ଲାଗୁଛି ସାନ ବାବୁ।
ଶ୍ୟାମା, ତମକୁ ଜମା ବି ଟେନସନ ନେବା ଦରକାର ନାହିଁ। ଚାଲ ଚାଲ।
ଆରେ, welcome, welcome, Mr. Chaudhary. Oh, nice to see you, nice to see you. Meet Mr. Chatterjee.
ନମସ୍କାର।
ନମସ୍କାର। Hello, nice to meet you.
Hello.
Mister Choudhury ଯୋଉ ସ୍ୱପ୍ନ ସବୁ ଦେଖିଥିଲେ, ସେଇ ସ୍ୱପ୍ନକୁ ବଡ଼ କରିବା ପାଇଁ ଆଗେଇ ଚାଲିଛ। Well done, my boy.
Thank you, Mr. Chatterjee. Meet my wife, Shyama.
You are very lucky, Shyama. Your husband is a very nice person.
Even she is a very nice person.
Mr. Nikhil, please come to this side. Madam, you please come also.
ଆସୁଛି, ଆସୁଛି।
ମୁଁ କ'ଣ କହୁଥିଲି କି,
ତୁ କେବଳ ଚୁପ୍ ହେଇ ମୋ ପାଖରେ ଠିଆ ହେଇ ରହିବୁ। ଏଠି କେତେ ମାନ୍ୟଗଣ୍ୟ ଲୋକ ଆସିଛନ୍ତି ଦେଖୁଛୁ? ହଁ, କିଛି ବି ତ ଜାଣିନୁ ବୁଝିନୁ। ଏବେ ତ ତୁ ବୁଝିପାରୁନଥିଲୁ କଣ କହୁଥିଲେ ଇଂଲିଶରେ। ତୁ ଯଦି କିଛି ଓଲଟାପାଲଟା କହିଦେବୁ ତାହେଲେ କଣ ହବ? ତେଣୁ ତୁ ଚୁପ୍ ହେଇ ଠିଆ ହ, ମୋ ପାଖରେ ଠିଆ ହ।
ଆଜି ତମ ପାଇଁ ଯେ କି ସରପ୍ରାଇଜ ୱେଟ୍ କରିଛି, ସେଇଟା ତମେ ଅନ୍ଦାଜ ବି କରିପାରିବନି Shyama.
Attention please, attention please. Here is a special announcement. ଆଜିର ଇଭିନିଂରେ ଗୋଟେ ସ୍ପେଶାଲ ଇଭେଣ୍ଟ ଆମେ ଅର୍ଗାନାଇଜ କରୁଛୁ। ସେଇ ସ୍ପେଶାଲ ଇଭେଣ୍ଟଟା କ'ଣ, ସେଟା ଆନାଉନ୍ସମେଣ୍ଟ କରିବେ ଆମର ରିନାଉଣ୍ଡ ବିଜନେସମ୍ୟାନ ମିଷ୍ଟର ସରି ସେନଙ୍କ wife Mrs Pamela Sen. Pamela, please stage ଉପରକୁ ଆସନ୍ତୁ, ଆସନ୍ତୁ।
Good evening, ladies and gentleman. ଆଜି ମୁଁ ଡିସାଇଡ୍ କରିଛି ଆଜିର ପାର୍ଟିଟା ଷ୍ଟାର୍ଟ କରିବି ବଲ୍ ଡ୍ୟାନ୍ସରୁ। ସୋ I Hope ଆପଣ ସମସ୍ତେ ରେଡି ନିଜ ନିଜ ପାର୍ଟନରଙ୍କ ସହିତ ଡ୍ୟାନ୍ସ କରିବା ପାଇଁ। So are you guys ready?
ଏ ନିଖିଲ, ଏଇ ସିଏ କଣ କହିଲା ଶୁଣିପାରିଲୁ ତ? ହଁ, ତୁ ସେପଟକୁ ଜମା ଯାନା। ମାନେ ଶୁଣନା, ଏଠିକି ଆସୁ। ମାନେ ମୁଁ କହୁଥିଲି କି ତୁ ତୋ ସ୍ତ୍ରୀକୁ ନେଇ ତ ବଲ୍ ଡ୍ୟାନ୍ସ ଜମା କରିପାରିବୁନି, ଲୋକେ ହସାହସି କରିବେ, ତୁ ଯାନା ବାବା।
ଏଇଥିପାଇଁ ତ ମୁଁ ଆସିବାକୁ ଚାହୁଁନଥିଲି ଶାଶୁମା।
ମୁଁ କହୁଥିଲି ତୁ ଟିକେ ଚୁପ୍ ହବୁ। ତୋର ଏତେ କଥା କହିବା କଣ ଦରକାର? ମୁଁ ତ ନିଖିଲ ସାଙ୍ଗେ କଥା ହଉଛି। ହଁ, ବେଶୀ କଥା କହି ଆହୁରି ଲଜ୍ଜାରେ ପକେଇବୁ ନା କଣ ଆମକୁ? ଚୁପ୍ ଚୁପ୍ ରହ। ଉଫ୍,
ସୋ ଆଉ ଡେରି ନକରି let's get started. Nikhil, ତମେ ଛିଡ଼ା ହେଇଛ କାହିଁକି? ତମକୁ ବି ତ ଡ୍ୟାନ୍ସ କରିବାକୁ ହବ ୱାଇଫକୁ ନେଇ। ଆସ, କମନ୍।
କହୁଥିଲି ନିଖିଲ, ଦେଖିଲୁ ତ, ଏଇଥିପାଇଁ ମୁଁ ମନା କରୁଥିଲି ଶ୍ୟାମାକୁ ଆଣିବା ପାଇଁ। ଏବେ କଣ ହବ କହିଲୁ? ସିଏ କଣ ବଲ୍ ଡ୍ୟାନ୍ସ କରି ଜାଣିଛି ନା କଣ, ଗାଁର ଝିଅ।
ମା, ତମେ ଟେନସନ ନିଅନି, ଶ୍ୟାମା ନିଶ୍ଚୟ ପାରିବେ। ଶ୍ୟାମା, ଚାଲ।
କିନ୍ତୁ ସାନବାବୁ, ଏସବୁ ନାଚ ତ ମୁଁ କେବେ ବି କରିନି। ଆଉ ତାଠାରୁ ବଡ଼ କଥା ଯେ ମୁଁ କୋଉଦିନ ଆଖିରେ ବି ଦେଖିନି। ମୁଁ ଏସବୁ ପାରିବିନି ସାନବାବୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ସତରେ ପାରିବିନି।
ଶ୍ୟାମା, ତମେ ଟିକେ ହେଲେ ବି ଟେନସନ ନିଅନି। ଏଇଟା ତ ଏତେ ବି କଠିନ ନୁହେଁ। ତମେ ପାରିବ ଶ୍ୟାମା, ମୁଁ ଅଛି ତ। ଚାଲ ଏବେ।
ଇଏ ତମେ ମତେ କୋଉ ପରିସ୍ଥିତିରେ ପକେଇଦେଲ କୁହ ତ କୃଷ୍ଣ? ଏଠି ତ ସମସ୍ତଙ୍କ ସାମ୍ନାରେ ନାଚ କରିବା ପାଇଁ କହୁଛନ୍ତି ମତେ, କିନ୍ତୁ ମୁଁ କେମିତି ନାଚିବି? ଆଉ ଏମିତି ସବୁ କଲେ ଶାଶୁମା ବି କଣ ଭାବିବେ? ମତେ ତମେ ଶକ୍ତି ଦିଅ କୃଷ୍ଣ, ମତେ ତମେ ଶକ୍ତି ଦିଅ। ସାନ ବାବୁଙ୍କ ସମ୍ମାନ ଯେମିତି ମୁଁ ରକ୍ଷା କରିପାରିବି।
ତମେ ବଲ୍ ଡ୍ୟାନ୍ସ କରିପାରିବନି, ସମସ୍ତଙ୍କ ସାମ୍ନାରେ ଅପଦସ୍ଥ ହବ।
ଏଇ ସବୁ ଜାଣି ତ ମୁଁ ଏ ବ୍ୟବସ୍ଥାଟା କରିଛି ଶ୍ୟାମା। ତମେ ହଜବେଣ୍ଡର ହାତ ଧରି ସମସ୍ତଙ୍କ ପାଖରେ ଛୋଟ ହେଇଯାଅ, ଆଉ ଆମେ ମଜା ନବୁ।
କଣ ହେଲା ଶ୍ୟାମା, କଣ ଭାବୁଛ? ଚାଲ, ସମସ୍ତେ ଆମ ପାଇଁ ୱେଟ୍ କରିଛନ୍ତି, ଆଉ ଠିଆ ହେଇ ରୁହନି, ଚାଲ।
ଉଫ୍, ନିଖିଲ କଣ ଚାହୁଁଛି କେଜାଣି? ତାର କଣ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି? ଏତେ ଲୋକଙ୍କ ସାମ୍ନାରେ ଚୌଧୁରୀ ପରିବାରର ନାକଟା ସେ କଟେଇ ଦବ। ଏଇ ରହ ରହ, କୁଆଡ଼େ ଯାଉଛୁ? ଆଚ୍ଛା, ଶ୍ୟାମାକୁ ୟା ଭିତରକୁ ଟାଣିବା କଣ ଦରକାର କହିଲୁ? ଶୁଣ ନା ବାବା, ତୁ ତ ଭଲ ଗୀତ ଗାଉ, ଗୋଟେ ଭଲ ଗୀତ ଗାଇ ମ୍ୟାନେଜ କରିଦେ ନା ବାବା ତୁ।
ମା, ସମସ୍ତେ ଯେତେବେଳେ ଚାହୁଁଛନ୍ତି ମୁଁ ଆଉ ଶ୍ୟାମା ବଲ୍ ଡ୍ୟାନ୍ସ କରିବୁ।
ହଁ,
ସାନ ବାବୁ, ବିଶ୍ୱାସ କରନ୍ତୁ, ମୁଁ ସତରେ ଏସବୁ କରିପାରିବିନି। ଆଉ ମିଛଟାରେ ମୋ ପାଇଁ ଆପଣମାନେ ଅପମାନିତ ହେବେ, ତାଠୁ ଭଲ ଛାଡ଼ି ଦିଅନ୍ତୁ, ମୁଁ ବରଂ ଏଇ ଜାଗାରୁ ଚାଲି ଯାଉଛି।
ଶ୍ୟାମା ଶୁଣ, ମୁଁ ଜାଣିଛି ତମେ ବଲ୍ ଡ୍ୟାନ୍ସ କରିପାରିବନି, ଏଇଟା ମୁଁ ବୁଝୁଛି, କିନ୍ତୁ ଶିଖିଲା ପରେ ଯେ ତମେ ନାଚି ପାରିବନି ସେଇ କଥା ତ ନୁହଁ, ଏଇଆ ନା? ମୁଁ ଭଲ କରି ଜାଣିଛି ତମେ ନାଚିବା ଜାଣିଛ, ତେଣୁ ଆଉ ଭାବିବା ଦରକାର ନାହିଁ। ଏବେ ଚାଲ ଚାଲ, ମୁଁ ଅଛି ନା ତମକୁ ସାହାଯ୍ୟ କରିବାକୁ।
ନିଖିଲ ସହିତ ଯେତେବେଳେ ଗୋଟେ ଘରେ ରହିଥିବୁ, ସେତେବେଳେ ନିଖିଲ ପାଖରୁ ଅନ୍ତତଃ 4 ଫୁଟ ଦୂରତା ବଜାୟ ରଖିବୁ।
ଆଜି ଦୂରେଇ ରହିଲେ ହବନି ଶ୍ୟାମା।
ମତେ କିନ୍ତୁ ବହୁତ ଲାଜ ଲାଗୁଛି ସାନ ବାବୁ, ଭୟ ବି ଲାଗୁଛି।
ଲାଜ ଭୟ କିଛି ବି କରନି। ମୁଁ ତମକୁ ପାଖକୁ ଟାଣି ଆଣିଲି ଯେମିତି ତମକୁ କିଛି ଫିଲ୍ ହେଇପାରିବ। ମୁଁ ଯେମିତି କରି ଦେଖେଇବି ତମେ ବି ସେମିତି ହିଁ କରିବ, ଠିକ ଅଛି? ତମେ କହିଥିଲ ନା ତମେ ମୋତେ ବିଶ୍ୱାସ କର, କର ତ?
ଦୁନିଆରେ ସତରେ ଯଦି କାହାକୁ ବିଶ୍ୱାସ କରୁଥାଏ ତାହେଲେ କେବଳ ଆପଣଙ୍କୁ କରେ।